ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବିଲ ଆଡ଼କୁ ମୋର ବୋଉର ପିତା ଶାଗ ତୋଳିବାକୁ। ଏଇଠି ବୋଉ ମୋର ଆଗୁଆ ଆଗୁଆ ଯାଉଛି, ମୁଁ ତାଙ୍କ ପଛେ ପଛେ ଯାଉଛି। ବିଲରେ ହେଇଛି। ସକାଳୁ ସକାଳୁ କେତେ ଥଣ୍ଡା ପଡ଼ିଛି ଏଇଠି ଆମର। ଖରା ପ୍ରବଳ ହେଲାଣି, କିନ୍ତୁ ବାରିଆଡ଼େ ଛାଇ ପଡ଼ୁଛି ତ ବହୁତ ବହୁତ ଥଣ୍ଡା। ସେଇଠି ବୋଉ ଆସୁଛନ୍ତି, ଆମେ ଯିବୁ। ଗେଟ୍ଟା ଟିକେ ଖୋଲିଦିଏ। ଏଇ ବିଲରେ ହେଇଛି ଆମର ଶାଗ। ଏଠି ତୋଳୁଛି। ସେଇଠି ଗୋଟେ। ଏଇଠି କେତେ ଗୁଡ଼ା, ଏଇ ଦେଖ। ଏଇଠି ଏଇଠି ଏଇଠି। ଯେଉଁ ମୁଣ୍ଡ ଦେଖାଯାଉଛି, ସେ ମୁଣ୍ଡରୁ ଏ ମୁଣ୍ଡ ଯାଇ ଆମ ବାରି ଭିତର ପଟେ। ଆଉ ଏଇ ଯେଉଁ ବିଲଟା, ସେପଟେ ବିଲଟା ଗୋଟେ, ଏଇଟା ଦୁଇଟା, ସେପଟେ ତିନିଟା, ସେପଟେ ଚାରିଟା। ଏ ମୁଣ୍ଡରୁ ପୁରା ସେ ଘେରି ମୁଣ୍ଡ ଯାଏ ଆମର ବିଲ। ଛେଳି ଗାଈ ଗୋରୁ ସବୁ ଚରୁଛନ୍ତି। କିଏ ଗୋଟେ ବସିଛି ସେ ମୁଣ୍ଡରେ, ଦେଖାଯାଉନଥିବ। ଏଇଠି ମୁଁ। ଖରା ଉଠିଛି, କି ମସ୍ତ ଲାଗୁଛି। କି ବଡ଼ଟା ହେଇଛି ଏଇଠି, କାଟିଗଲା।
କାଟିଗଲା ରେ।
ଅଧାରୁ।
ଓ।
କେତେ ବଡ଼ ହେଇଗଲା। ଆଉ ଟିକେ ତୋଳିଆ, କେତେ ଅଛି?
କେତେ ଅଛି, ଖାଇବା ଦରକାର।
ଖାଇବାନି, ମୁଁ ଅଛି କଣ ପାଇଁ?
ଚାଲ, ଆମେ ପଳେଇବା।
ହେଇଗଲାଣି ତୋଳିବାକୁ, କେତେ ବଢିଆ ଲାଗୁଛି।
କ୍ଷୀର ନବା ପାଇଁ ଆସିବେ, ଗାଈ ଦୋଇବା।
ଓହୋ, ଗାଈ ଦୋଇବା।
ଗାଈ ସିଆଡ଼େ ଡାକୁଛି ହାମ୍ବା ହାମ୍ବା କରି। ମୁଁ ଏଇନେ ଶାଗ ତୋଳିବା ପାଇଁ ପଳେଇ ଆସିଲି। କ୍ଷୀରବାଲା ଆସିକି ବସି ରହିବେ କ୍ଷୀର ନେବା ପାଇଁ। କେତେ ଭଲ ଭଲ ହେଇଛି, ଆଡ଼କୁ ଦେଖ। ଏଗୁଡ଼ା ଯେ ନେଲାନି।
କେଜାଣେ ଆଉ କେତେ ହେଇଥିଲା, ସେ କେତେ ନେଇଥାନ୍ତା କି? ଆଉ ତୋଳିବା, ହେଇଗଲାଣି।
ଦରକାର ନାହିଁ, ବେଶୀ ହେଲେ।
ଚାଲ, ଆମର ଶାଗ ତୋଳିବା ସରିଗଲାଣି। ଏତିକି ଆମର ବହୁତ ହେଇଗଲା ଶାଗ। ଆଉ ତ ସାରା ବିଲରେ ପଡ଼ିଛି କେତେ କେତେ ଶାଗ। ତ ଆମେ ଏତିକି ନେଇକି ପଳେଇବା ଏବେ ସିଧା ଘରକୁ। ଗୋଟେ ଷଣ୍ଢଟା।
ଧର। ହଁ, ଇଆଡ଼େ ଗୋଟିଏ ଦେଖ।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଏ ସେ ଆଡ଼କୁ ଆସିବନି ବା, ସାଡ଼େ ପଳେଇବ।
କେତେ ବଡ଼ ଷଣ୍ଢଟା। ଏବେ ଯିବା ଘରକୁ। ଘରକୁ ଗଲା ପରେ ବୋଉ କଣ ଗାଈ ଦୋଇବ, ଗାଈ ଦୋଇବ, ତାପରେ ଆମର ଶାଗ ବଛା ହବ।
ରୋଷେଇ।
ଚାଲ। କେତେ ଗୁଡ଼ା ଶାଗ ହେଲାଣି ଦେଖିବା। ହେଇ ନଉନା ବୋଉ, ଦେଖିଲ ଟିକେ କେତେ ଶାଗ, କେତେ ସୁନ୍ଦର, ପୁରା ତାଜା ତାଜା ଶାଗ। ବୋଉ ନେଇକି ଏବେ ଯାଉଛନ୍ତି। ଏଇଟା ଆମ ପୋଖରୀ। ପୋଖରୀରେ ବାପା ଜାଲ ବସେଇଛନ୍ତି, ଦେଖାଯାଉନି? ସୂତା ଭଳିଆ ଲମ୍ବା ହେଇଛି, ଜାଲ ବସେଇଛନ୍ତି ବାପା। ମାଛ ଲାଗିବ, ତାପରେ ଆମର ମାଛ ବି ରୋଷେଇ ହବ। ନା, ଜାଣିନି। ପୋଖରୀରେ ଏବେ ପାଣି ବହୁତ ଶୁଖିଗଲାଣି, ନହେଲେ ପାଣି ଏଯାଏଁ ରହେ। ମୋତେ ଜମା ଶୀତ ଛାଡ଼ୁନି। ଏଇଠି ମୁଁ ରଖିଥିଲି ଶାଗ ଗୁଡ଼ା, ବୋଉକୁ ପସନ୍ଦ ହେଲାନି, ବୋଉ ପଳେଇଲା ନେଇକି ବାହାରକୁ। ସେଇଠି ବସି ବସି ବାଛିବେ। ମୁଁ ଯିବି। କେତେ ଅଳିଆ ପଶିଛି ତା ଭିତରେ।
ସବୁ ସଫା ହେବ। ଆମର ଶାଗ ବାଛିବା ହେଇଗଲାଣି, ସବୁ ବାହାରିଛି। ଆଗେ ଧୋଇବ ନା, ଆଗେ ଧୋଇବ, ତାପରେ କାଟିବ।
ହେଇଯାଉଛି। ତୋର ସେ ଷ୍ଟାଣ୍ଡ କଣ ହେଲା? ସେଇଟା ରଖିଛି ଯେ ମାଛ ଗୁଡ଼ା ଛାଡ଼ୁନୁ। ଖାଲି ବସି ବସିକିରି ମୁଁ ଏଇଟା କରିବି, ସେଇଟା କରିବି, ଦେଖିବ। ଆମର ନୁହଁ, ଖାଲି ରକମ। ଧରିକି ପୁଣି ଆଣିବେ ବାପା। ନହେଲେ ଦୌଡ଼ ମାରିବ।
ଶାଗ ଧୁଆ ହେଇକି ପୁରା କଟା ହେଇଯାଇଛି। ତ ଶାଗ ପାଇଁ ବୋଉ ଏଇଠି କ'ଣ ଆଳୁ ଭାଜୁଛ? ଏଇଠି ଆଳୁ ଭଜା ବସେଇ ଦେଇଛି, ପିତା ଶାଗରେ ପଡ଼ିବ। ସେପଟେ ଆମର ଭାତ ବି ଫୁଟିଲାଣି। ଆଉ ଆମର ଆଜି ହେବ କ'ଣ? ଏଇଟା ଲାଉ ଡଙ୍କ, ଆଳୁ ଆଉ ଏ ମାଛ ଦେଇକିନା ତରକାରୀ ହେବ। ଆଉ କ'ଣ ହେବ? ମାଛ ଫ୍ରାଏ।
ହଁ।
ତ ଆଳୁ ଭଜା ହେଇସାରିଥିଲା, ଏବେ ମୁଁ ଶାଗ ଗୁଡ଼ା ପକାଇ ଦେଇଛି ଏଥିରେ। ଏବେ ମୁଁ ଲୁଣ ଆଉ ହଳଦୀ ପକାଇଦେବି, ତାପରେ ଭାଜି ନେବି। ଫାଷ୍ଟ ମୁଁ ହଳଦୀ ପକାଇ ଦେଉଛି, ଲୁଣ।
ଆଦା ମାଦା କିଏ କିଏ ଝାଡ଼ା।
ଶାଗ ଭଜା ହେଇଗଲାଣି। ଏଇଠି ମୋ ପାଇଁ, ମା ପାଇଁ ଆଉ ବାପା ପାଇଁ ଭାତ ବି ବାଢ଼ି ନେଇଛି। ଆମର ଏଇଠି ତରକାରୀ ବି ହେଇଗଲାଣି। ତ ମୁଁ ଏବେ ଶାଗ ଗୁଡ଼ା ଦେଇଦେବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।